ମନ୍ଦ ହାସରେ ମନ୍ଦର ବୟସୀ ଦେଲେ ସୁନା ପାତିଆଲ କହିଲେ, ଦେଖ, ଇଏ କବି କିଏ? ସମୟ ଭିତରେ ସବୁ ଟିକେ ଆଣିବା ରକେବା କରିଥିବା ଧରିଥିବ ସେବେ କଲେ ରକେବା କରିଥିବା ଧରି ପାଇଲେ ଇନ୍ଦ୍ର ସମ୍ପତ୍ତି, ପାଇଲେ ଇନ୍ଦ୍ର ସମ୍ପତ୍ତି ଖୋଜିବ ପିଆଲ କବି କହିଲେ, ରୁକ୍ମିଣୀ ଠିଆ ହେଇଛି। ସଖୀମାନେ କହିଲେ, ଆଉ ବେଳ ନାହିଁ, ଏବେ ସବୁ ସେମିତି ଥାଉ। ବେଳ ଆସିଲାଣି, ଦକ୍ଷିଣ ସୁକନ୍ୟାଙ୍କ ଗୁହାରେ ଅଶ୍ୱମେଧ ବ୍ୟବସ୍ଥା କରିବେ। କହିଲେ, ଆପଣ କଣ ସଜବାଜ ହେଲେଣି? ନା, ମୁଁ ଟିକେ ବଗିଚାରେ ଏ ଖୋଲା ଆକାଶ ତଳେ ଟିକେ ରହି। ସେ ପଳେଇଲେ। ଇଏ କୁଆଡ଼େ ଗଲେ ରୁକ୍ମିଣୀ? ତା ପୁରୋଧାନନ୍ଦ ନା ସାରି ବନ୍ଦାପନା ପୁରୋଧା ଦେଇ ଧଣ୍ଡି ପ୍ରସାଦ ମୁଣ୍ଡିଆକୁ ଚଣ୍ଡୀ ପାଦେ ବ୍ରଜରା ଆରେ ମୁଣ୍ଡିଆକୁ ଚଣ୍ଡୀ ପାଦେ ବ୍ରଜରାଇ। ଲୋକଣ୍ଡିତାକୁ ପ୍ରାସାଦ ଉଦରୁ ବାହୁଡ଼ାଇ ଆରେ ନନ୍ଦୀ ଘୋଷ ପୁରୀ ଜୀବନ ଆରେ ସକାଳିତ ଥିଲେ ଅନନ୍ତେ ଉଦରୁ ଏ ବାହୁଡ଼ାଇ। ଧଣ୍ଡି ମାଳ ପ୍ରସାଦ ଦେ ପୁରୋଧାଙ୍କ କନ୍ୟା, ଗୁଣ ପଣ୍ଡିତା ଓ ବହୁ ଗୁଣରେ ପଣ୍ଡିତା ରୁକ୍ମିଣୀକି ସାଧୁ। କେତେ ସୁନ୍ଦର କଥା ଥିଲେ। ନୀଳକଇଁ ଭଳି ଚାଚୁର୍ଯ୍ୟମାନ କରିଥିଲେ କୃଷ୍ଣ। ନନ୍ଦିଘୋଷ ଡାକିଲେ, କେହି ଜାଣିପାରିଲେ ଇଏ ଗଳା ଫୁଟୁଛି। ଜଗତ ସମସ୍ତେ କହିଲେଣି, ହରି ହରି ନେଲା ହରିଣୀ ନେତ୍ରାଣୀ। କେମିତି ନେଲେ? କେମିତି? ଏଟା ସତ କି ମିଛ? ଯଦୁମଣି ଛାନ୍ଦ, ଯଦୁମଣି ସାହିତ୍ୟ କଳାକାର ମାନେ ଗାଆନ୍ତି। ଏ ରହ ପ୍ରବୋଧ ପୂର୍ଣ୍ଣଚନ୍ଦ୍ର ନୟାଗଡ଼ ପାଲାକାର କଣ କହିଲେ?